ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କେରୁଣାଠାରେ ଶିକ୍ଷାବିତ୍ ମୀନକେତନ ମହାପାତ୍ରଙ୍କ ଏକାଦଶାହରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଗତ 30/7/2021 ରିଖରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡ଼ି ନେତା ନୀଳମାଧବ ମହାପାତ୍ର ସଭାପତିତ୍ୱ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ସିପିଆଇ ନେତା ସନାତନ ତ୍ରିପାଠୀ, ଶିକ୍ଷାବିତ୍ ହାଡ଼ିବନ୍ଧୁ ରାଉତ, ପରିବେଶବିତ୍ ତଥା ବିଶିଷ୍ଟ ସମାଜସେବୀ ଜଗଦୀଶ ଶଙ୍କର ସାହୁ, ଶିଶିର ଶତପଥୀ, ଶାରଦା ମହାପାତ୍ର, ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ ପ୍ରମୁଖ ବହୁ ଶିକ୍ଷକ, ଶିକ୍ଷାବିତ୍, ସାମାଜିକ କର୍ମୀ ସ୍ୱର୍ଗତ ମୀନକେତନ ମହାପାତ୍ରଙ୍କୁ ପୁଣ୍ୟାତ୍ମା ଶିକ୍ଷାୟତନର ଉଜ୍ଜ୍ୱଳ ତାରକା ଭାବେ ପରିଚିତ ବୋଲି ମତ ଦେବା ସହ ସେ ଥିଲେ ମାନବିକ ଆଦର୍ଶର ପ୍ରତୀକ। ମୀନକେତନଙ୍କ ବୃତ୍ତି ଓ କୀର୍ତ୍ତି ସଦା ଅମଳିନ ବୋଲି କହିଥିଲେ। Bureau report, news Odia.